ପାଖଉଛି ତାରିଖ, ବଢୁଛି ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂରେ କମ୍ପୁଛି ଗାଁ ଦାଣ୍ଡ। ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳର ନେତା। ଡିଜିଟାଲ ପ୍ରଚାରରେ ଆଗରେ ବିଜେଡି। ଘର ଘର ପହଞ୍ଚିବାକୁ ଉଦ୍ୟମ କରୁଛି ବିଜେପି, ପଛରେ ପଡ଼ିନି କଂଗ୍ରେସ। ପଞ୍ଜାବରେ କିଏ ହେବ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ନାଁ ଘୋଷଣା ପୂର୍ବରୁ ଦଳର ମୁଖିଆଙ୍କୁ ସିଦ୍ଧୁଙ୍କ ଟାର୍ଗେଟ। କହିଲେ ହାଇକମାଣ୍ଡଙ୍କୁ ଦରକାର ଇସାରାରେ ନାଚୁଥିବା ମୁଖ୍ୟମନ୍ତ୍ରୀ। ଭାବିଚିନ୍ତି ନାଁ ଘୋଷଣା ନ କଲେ ଜବାବ ଦେବେ ଲୋକେ। ସିଏମ୍ ରେସ୍ରେ ଅଛନ୍ତି ଚନ୍ନି ଓ ସିଦ୍ଧୁ। ରବିବାର ଘୋଷଣା ହୋଇପାରେ ନାଁ। ଚୀନକୁ ଚାରିପଟୁ ଘେରିବ ଭାରତୀୟ ସେନା। ଲଦାଖ ସୀମାରେ K9 tank ନିୟୋଜିତ ପରେ ଏଲ୍ଏସି ପାଇଁ ଯୋଜନା। ଗତବର୍ଷଠୁ ପୂର୍ବ ଲଦାଖ ସେକ୍ଟରରେ ଜଗିଛି ତୋପ। ସଫଳ ହେବାରେ ଲାଗିଛି ପରୀକ୍ଷଣ। ଆହୁରି 200 K9 order. 50 kilometre ଦୂର ଲକ୍ଷ୍ୟକୁ ଭେଦ କରିବାର ରହିଛି କ୍ଷମତା। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଧରାବତରଣ କରିଛନ୍ତି ମା ସରସ୍ୱତୀ। ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଅନୁଷ୍ଠାନରେ ପୂଜା ପାଇବେ ମା। କୋଭିଡ କଟକଣାରେ ଚାଲିବ ପୂଜାର୍ଚ୍ଚନା। ଘରେ ଥାଇ ମାଙ୍କ ଆବାହନ କରିବେ ଛାତ୍ରଛାତ୍ରୀ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ଜାରି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲିଠୁ ବଦଳିବ ପାଗ, କମିବ ତାପମାତ୍ରା। 2ରୁ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ତଳକୁ ଖସିବ ପାରଦ। ଉପାନ୍ତରେ 5T ପ୍ରଭାବ। ମାଲକାନଗିରି ଜିଲ୍ଲା ମାଥିଲିରେ ମୁଣ୍ଡ ଟେକିଛି ମଡେଲ ସ୍କୁଲ। ବିଦ୍ୟାଳୟ ରୂପାନ୍ତର ପ୍ରକ୍ରିୟାରେ ବଦଳିଲା ତଳଗଡ଼ିଆଳି ସରକାରୀ ସ୍କୁଲ। ସ୍ମାର୍ଟ କ୍ଲାସରୁମ୍ରେ ପଢୁଛନ୍ତି ଛାତ୍ରଛାତ୍ରୀ। ଅତ୍ୟାଧୁନିକ ବିଜ୍ଞାନାଗାର, ଇ ଲାଇବ୍ରେରୀ ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ଅଞ୍ଚଳବାସୀ।